କରୁଥିଲେ ଜନଶୁଣାଣି, ହଠାତ୍ ଚେତା ବୁଡ଼ି ପଡ଼ିଗଲେ ଉପଜିଲ୍ଲାପାଳ। ମଝିରୁ ବନ୍ଦ ହେଲା ଜନଶୁଣାଣି, ଉପଜିଲ୍ଲାପାଳଙ୍କ ପାଖକୁ ଧାଇଁଲେ ଲୋକେ। ଯେତେ ଚେଷ୍ଟା କଲେ ଜମା ବି ଫେରିଲାନି ଚେତା। ଷ୍ଟ୍ରେଚରରେ ଶୁଆଇ ଉପଜିଲ୍ଲାପାଳଙ୍କୁ ବୋହି ନେଲେ ଲୋକେ। ମହିଳା ଉପଜିଲ୍ଲାପାଳଙ୍କର ଏମିତି ଅବସ୍ଥା ଦେଖି ସମସ୍ତେ ଛାନିଆ। ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ, ଅଂଶୁଘାତର ପ୍ରକୋପ କେତେ ଭୟଙ୍କର ରୂପ ନେଇଛି, ତାର ଜ୍ୱଳନ୍ତ ଉଦାହରଣ ସୁବର୍ଣ୍ଣପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ଜନସାଧାରଣଙ୍କ ସମସ୍ୟା ବୁଝୁ ବୁଝୁ ନିଜେ ଅଂଶୁଘାତର ଶିକାର ହୋଇଛନ୍ତି ଉପଜିଲ୍ଲାପାଳ। ସୋନପୁରର କର୍ତ୍ତବ୍ୟନିଷ୍ଠ ଉପଜିଲ୍ଲାପାଳ ସୌମ୍ୟାରୂପା ରଥ ଜନଶୁଣାଣି ସମୟରେ ହଠାତ୍ ଅସୁସ୍ଥ ହୋଇ ପଡ଼ିଯିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଖବର ମୁତାବିକ, ସୁବର୍ଣ୍ଣପୁର ଜିଲ୍ଲା ବିଶିମୁଣ୍ଡା ଗ୍ରାମ ପଞ୍ଚାୟତ ପରିସରରେ ଏକ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଆୟୋଜନ କରାଯାଇଥିଲା। ଗ୍ରାମାଞ୍ଚଳର ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଉପଜିଲ୍ଲାପାଳ ସୌମ୍ୟରୂପା ରଥ ସେଠାରେ ଉପସ୍ଥିତ ଥିଲେ। ପ୍ରବଳ ଗରମ ଓ ଗୁଳୁଗୁଳି ସତ୍ତ୍ୱେ ସେ ଏକ ଅସ୍ଥାୟୀ ଟେଣ୍ଟ ତଳେ ବସି ଗୋଟିଏ ପରେ ଗୋଟିଏ ଅଭିଯୋଗର ଶୁଣାଣି କରୁଥିଲେ। କିନ୍ତୁ ପ୍ରଚଣ୍ଡ ତାପମାତ୍ରା ଯୋଗୁଁ ହଠାତ୍ ସେ ଅସହ୍ୟ ବୋଧ କରିଥିଲେ ଏବଂ କିଛି ବୁଝିବା ପୂର୍ବରୁ ସେଇଠାରେ ହିଁ ଚେତାଶୂନ୍ୟ ହୋଇ ଟଳି ପଡ଼ିଥିଲେ। ଉପଜିଲ୍ଲାପାଳ ହଠାତ୍ ପଡ଼ିଯିବା ଦେଖି ଶିବିରରେ ଉପସ୍ଥିତ ଥିବା ଅନ୍ୟ ଅଧିକାରୀ, ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଓ ଆତଙ୍କ ଖେଳିଯାଇଥିଲା। ସମୟ ନଷ୍ଟ ନକରି ତୁରନ୍ତ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତରୀ ଦଳ ତତ୍ପରତା ପ୍ରକାଶ କରି ତାଙ୍କର ଜରୁରୀକାଳୀନ ଚିକିତ୍ସା ଆରମ୍ଭ କରିଥିଲେ। ଚିକିତ୍ସା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ପ୍ରାଥମିକ ଚିକିତ୍ସା ପରେ ଉପଜିଲ୍ଲାପାଳ ସୌମ୍ୟରୂପା ରଥଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ଆସିଛି। ବର୍ତ୍ତମାନ ତାଙ୍କ ଅବସ୍ଥା ସ୍ଥିର ରହିଛି। ସେ ଡାକ୍ତରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଛନ୍ତି। ତେବେ ଏହି ଘଟଣା ପ୍ରମାଣିତ କରୁଛି ଯେ ଚଳିତ ବର୍ଷର ଗ୍ରୀଷ୍ମ ପ୍ରଭାବ କେତେ ମାରାତ୍ମକ ରୂପ ଧାରଣ କରିଛି। ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ସ୍ତରର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ପର୍ଯ୍ୟନ୍ତ କେହି ବି ଏହି ପ୍ରକୋପରୁ ବାଦ୍ ପଡୁନାହାନ୍ତି। ଖରା ସମୟରେ ବାହାରେ କାମ କରୁଥିବା ବେଳେ ସମସ୍ତଙ୍କୁ ସତର୍କ ରହିବାକୁ ଓ ପର୍ଯ୍ୟାପ୍ତ ପରିମାଣର ପାଣି ଓ ORS ବ୍ୟବହାର କରିବାକୁ ପ୍ରଶାସନ ଓ ଡାକ୍ତରମାନେ ବାରମ୍ବାର ପରାମର୍ଶ ଦେଉଛନ୍ତି। ସୋନପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।